ରାଜ୍ୟର ପୁରାତନ ରେଳ ଷ୍ଟେସନ ମଧ୍ୟରେ ଅନ୍ୟତମ ବ୍ରହ୍ମପୁର ରେଳ ଷ୍ଟେସନ। ବ୍ୟସ୍ତବହୁଳ ରେଳ ଷ୍ଟେସନ ହେଲେ ବାରମ୍ବାର ଏହି ଷ୍ଟେସନ ଅବହେଳାର ଶିକାର ହୋଇଆସୁଛି, ସତେ ଯେମିତି ସାବତ ପୁଅ। ରେଳ କ୍ଷେତ୍ରରେ ବ୍ରହ୍ମପୁରକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଗରୁ ମଧ୍ୟ ହୋଇଛି, ଏବେ ବି ହେଉଛି, କିନ୍ତୁ ଚିତ୍ର ବିଶେଷ କିଛି ବଦଳି ନାହିଁ। ଏକାଧିକ ସଂଗଠନ ନିୟମିତ ବ୍ୟବଧାନରେ ଧାରଣା, ବିକ୍ଷୋଭ ଓ ପ୍ରତିବାଦ କରିଥିଲେ ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନର କିଛି ଆଖିଦୃଶିଆ ଉନ୍ନତି ହୋଇନାହିଁ। ରେଳ କ୍ଷେତ୍ରରେ ବ୍ରହ୍ମପୁରକୁ ପାତର ଅନ୍ତର କରାଯାଉଛି। ଟିକେ ପାଟିତୁଣ୍ଡ ହେଲେ ଲଲିପପ୍ ଦେଖାଇ ଦିଆଯାଉଛି। ରାଜ୍ୟର ତିନୋଟି ପ୍ରମୁଖ ଷ୍ଟେସନ ମଧ୍ୟରେ ରହିଛି ବ୍ରହ୍ମପୁର। ଭୁବନେଶ୍ୱର ଓ ପୁରୀ ପରେ ବ୍ରହ୍ମପୁର ରେଳ ଷ୍ଟେସନର ସ୍ଥାନ ଆସୁଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ବାର୍ଷିକ 100 କୋଟିରୁ ଅଧିକ ଆୟ କରୁଛି ରେଳବାଇ। ଏହି ଷ୍ଟେସନରେ ବାର୍ଷିକ ଯାତ୍ରୀ ଫୁଟଫଲ୍ ହେଉଛନ୍ତି 72 ଲକ୍ଷ। ହେଲେ କ'ଣ ହେବ, ଷ୍ଟେସନର ବିକାଶ ବୋଲି କିଛି ନାହିଁ। 5 ବର୍ଷ ତଳେ ବ୍ରହ୍ମପୁର ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଥିଲା। ସହରବାସୀ ଭାବିଥିଲେ ଯେ ଷ୍ଟେସନର ଭଲ ଦିନ ଆସିବ, କିନ୍ତୁ ସେମିତି କିଛି ପରିଲକ୍ଷିତ ହୋଇନାହିଁ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହୋଇଥିଲେ ମଧ୍ୟ ଭୁବନେଶ୍ୱର, ପୁରୀ ଓ କଟକ ତୁଳନାରେ ବ୍ରହ୍ମପୁର ଷ୍ଟେସନକୁ ମିଳିଥିବା ଅନୁଦାନ ସମୁଦ୍ରକୁ ଶଙ୍ଖେ ଭଳି। 100 କୋଟିରୁ ଅଧିକ ଆୟ କରୁଥିବା ବ୍ରହ୍ମପୁର ଷ୍ଟେସନର ବିକାଶ ପାଇଁ ମିଳିଛି ମାତ୍ର 11 କୋଟି। ଭୁବନେଶ୍ୱରକୁ 400 ଓ ପୁରୀକୁ 300 କୋଟି ଦିଆଯାଇଛି। ଏପରିକି ରାଜ୍ୟର 5 ନମ୍ବର ଷ୍ଟେସନ କଟକକୁ 350 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ବ୍ରହ୍ମପୁର ଷ୍ଟେସନ ପ୍ରତି କାହିଁକି କାର୍ପଣ୍ୟ, ସହରବାସୀଙ୍କ ପ୍ରଶ୍ନ। କିଛି ତ ଆଖିଦୃଶିଆ କାମ ଆଗରୁ ହୋଇନି। ଯାତ୍ରୀଙ୍କ ପାଇଁ ଯେମିତି କିଛି ସୁବିଧା ବି ନାହିଁ। ଷ୍ଟେସନକୁ ନୂଆ ରୂପ ଦେବା ପାଇଁ ଐତିହାସିକ ପୁରୁଣା କୋଠାର ସୌନ୍ଦର୍ଯ୍ୟ ନଷ୍ଟ କରିଦିଆଯାଇଛି। ମୁଖ୍ୟ ପ୍ରବେଶ ପଥରେ ନିର୍ମାଣାଧୀନ କୋଠା ବାତ୍ୟା ଆଶ୍ରୟସ୍ଥଳୀର ଭ୍ରମ ସୃଷ୍ଟି କରୁଛି ବୋଲି ଅନେକ ତାଚ୍ଛଲ୍ୟ କରୁଛନ୍ତି। ଏହି କୋଠା ଦ୍ୱାରା 1 ନମ୍ବର ପ୍ଲାଟଫର୍ମର ସମ୍ପ୍ରସାରଣ କଷ୍ଟ ହେବ। ମନ ଇଚ୍ଛା ଡିପିଆର୍ ପ୍ରସ୍ତୁତ କରାଯାଇ ନବୀକରଣ ଚାଲିଛି ବୋଲି ଅଭିଯୋଗ ହେଉଛି। ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ପାଇଁ ସଂଶୋଧିତ ଡିପିଆର୍ ପାଇଁ ଦାବି ହୋଇଛି। ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ପାଇଁ ବିଭିନ୍ନ ନାଗରିକ ସଂଗଠନ ବାରମ୍ବାର ରେଳବାଇ କର୍ତ୍ତୃପକ୍ଷ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସବୁବେଳେ କେବଳ ଲଲିପପ୍ ଦେଖାଇ ସହରବାସୀଙ୍କୁ ଭୁଆଁ ବୁଲାଯାଉଛି ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରର ଜନପ୍ରତିନିଧିଙ୍କ ନିଷ୍କ୍ରିୟତା ଯୋଗୁଁ ରେଳ ଷ୍ଟେସନର ବିକାଶ ବହୁ ବର୍ଷ ପଛେଇ ଯାଇଛି ବୋଲି କୁହାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନ ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପ କେବଳ ଘୋଷଣା ଓ କାଗଜପତ୍ରରେ ହିଁ ସୀମିତ ରହିଛି। କିଛି ଦିନ ତଳେ ଦକ୍ଷିଣ ଓଡ଼ିଶା ରେଳପଥ ଉନ୍ନୟନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଆଞ୍ଚଳିକ ବୈଷମ୍ୟ ରଖି ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତି ନ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କମିଟି କହିଛି। ଏଥିପାଇଁ ପୂର୍ବତଟ ରେଳବାଇ ଓ ରେଳ ମନ୍ତ୍ରାଳୟର ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ଦାବି କରିଛି। ଅନେକ ନୂଆ ପୁରୁଣା ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି କରିଛି ଦକ୍ଷିଣ ଓଡ଼ିଶା ରେଳପଥ ଉନ୍ନୟନ କ୍ରିୟାନୁଷ୍ଠାନ କମିଟି। ଗୋଳନ୍ଥରାରେ କୋଚ୍ ଡିପୋ, ବ୍ରହ୍ମପୁର ଷ୍ଟେସନରେ ପିଟ୍ ଲାଇନ୍ ଓ ସିକ୍ ଲାଇନ୍ ନିର୍ମାଣ ସହ ପୂର୍ବରୁ ଘୋଷିତ ବ୍ରହ୍ମପୁର ରେଢ଼ାଖୋଲ, ଗୋପାଳପୁର ରାୟଗଡ଼ା ଓ ଗୋପାଳପୁର ତାଳଚେର ଲାଇନ୍ ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ସ୍ୱର ଉଠାଇଛି କମିଟି। ଏହା ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି। ଲୋକଙ୍କ କହିବା କଥା ହେଲା ଯେ ବ୍ରହ୍ମପୁର ରେଳ ଷ୍ଟେସନରେ ବର୍ତ୍ତମାନ ସ୍ଥିତିରେ ଆଗ ଉନ୍ନତି ହେଉ, ଯାତ୍ରୀଙ୍କ ସୁବିଧା ପାଇଁ ମୌଳିକ ସୁବିଧା ଓ ଭିତ୍ତିଭୂମିର ଅପଗ୍ରେଡେସନ୍ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏହାଛଡ଼ା ବ୍ରହ୍ମପୁର ପୁରୀ ସିଧାସଳଖ ପାସେଞ୍ଜର ଟ୍ରେନ୍ ଓ ବ୍ରହ୍ମପୁର ନୂଆଦିଲ୍ଲୀ ଟ୍ରେନ୍ ଚଳାଚଳ ପାଇଁ ବହୁ ପୁରୁଣା ଦାବି କାର୍ଯ୍ୟକାରୀ ହେଉ ବୋଲି ସହରବାସୀ କହିଛନ୍ତି, କିନ୍ତୁ ଏ ଦିଗରେ ଧ୍ୟାନ ଦିଆଯାଉନାହିଁ। ଆମର ଜନପ୍ରତିନିଧିଙ୍କ ଉଦାସୀନତା ଓ ଆନ୍ତରିକତାର ଅଭାବ ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତି ନ ହେବାର ପ୍ରମୁଖ କାରଣ। ବିଭିନ୍ନ ସଂଗଠନର ଧାରଣା ପ୍ରତିବାଦରେ କେବଳ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ କାମ ବେଶ ଆଗରୁ ହେବାର ଥିଲା, ତାହା ବହୁ ବିଳମ୍ବରେ ହେଉଛି ବୋଲି ମତ ପ୍ରକାଶ ପାଇଛି। Bureau report, Silk City Local.